ଡେଲିଭରୀ ପରେ ପ୍ରାୟ ମହିଳାଙ୍କର ପେଟର ଆକାର ବଢ଼ି ରହିଥାଏ। ସିଜରିଆନ୍ ଡେଲିଭରିରେ ଏହି କେସ୍ ଅଧିକ ଦେଖିବାକୁ ମିଳିଥାଏ। ସିଜରିଆନ୍ କେସ୍ରେ ପ୍ରାୟ 80% ମହିଳାଙ୍କ ଓଜନ ବଢ଼ିବାର ଆଶଙ୍କା ରହିଥାଏ। ଏକ୍ସପର୍ଟମାନେ କୁହନ୍ତି ଯେ ସିଜରିଆନ୍ ଡେଲିଭରୀ ପରେ ପେଟ ବଢ଼ିବାର ଅନେକ କାରଣ ରହିଛି। ଷ୍ଟ୍ରେସ୍ ହେଉଛି ଏହାର ଗୋଟିଏ କାରଣ। ଗର୍ଭାବସ୍ଥାରେ ଅନେକ ମହିଳା ବହୁତ ଚିନ୍ତା କରନ୍ତି ଏବଂ ଷ୍ଟ୍ରେସ୍ରେ ରୁହନ୍ତି। ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ଷ୍ଟ୍ରେସ୍ର ମୁଖ୍ୟ କାରଣ ଶରୀରର ହର୍ମୋନାଲ ଇମ୍ବାଲାନ୍ସ ହୋଇଥାଏ, ଯାହା ଶରୀରର ଅନେକ ସ୍ଥାନରେ ଅଧିକ ଫ୍ଲୁଇଡ୍ସ ବନାଇଥାଏ। ଏହି କାରଣରୁ ମୋଟାପଣ ଏବଂ ପେଟର ସାଇଜ୍ ବଢ଼ିଥାଏ। ସେହିପରି ଭୁଲ ଖାଦ୍ୟପେୟ ମଧ୍ୟ ମୋଟାପଣ ବଢ଼ାଇବାର କାମ କରିଥାଏ। ସିଜରିଆନ୍ ପରେ ନିଜକୁ ଆରାମ ଏବଂ ଚିନ୍ତାମୁକ୍ତ କରିବା ପାଇଁ ମହିଳାମାନେ ନିଜ ମନପସନ୍ଦର ଖାଦ୍ୟ ଖାଇବା ଆରମ୍ଭ କରିଦିଅନ୍ତି, ଯାହାପରେ କ୍ୟାଲୋରି ଭାବରେ ଜମା ହୋଇ ପେଟର ଆକାରକୁ ବଢ଼ାଇଥାଏ। ଏପରି ପରିସ୍ଥିତିରେ ଆପଣ ନିଜ ଓଜନକୁ ନିୟନ୍ତ୍ରଣରେ ରଖିପାରିବେ। ତାହେଲେ ଆସନ୍ତୁ ଜାଣିବା ତାହା ବିଷୟରେ। ଏକ୍ସପର୍ଟମାନେ ଜଣାଇଛନ୍ତି ଯେ ସ୍ତନପାନ କରାଇବା ଦ୍ୱାରା ମହିଳାଙ୍କ ଓଜନ କମିଥାଏ ଏବଂ ତାଙ୍କର ପେଟ ମଧ୍ୟ କମିଥାଏ। ରିପୋର୍ଟ ଅନୁଯାୟୀ ପ୍ରାୟ ସ୍ତନପାନ କରାଉଥିବା ମହିଳାଙ୍କର ପେଟ ବର୍ନ ହୋଇଥାଏ। ଅନେକ ଲୋକ ଏହା ଭାବନ୍ତି ଯେ ଗର୍ଭବତୀ ମହିଳାଙ୍କୁ ଅଧିକ ଖାଇବା ଜରୁରୀ, କାରଣ ସ୍ତନପାନ ଜରିଆରେ ଶିଶୁ ପାଖକୁ ଖାଦ୍ୟ ପହଞ୍ଚୁଛି। କିନ୍ତୁ ଏପରି ଆଦୌ କରିବା ଉଚିତ ନୁହେଁ। ଗର୍ଭାବସ୍ଥା ସମୟରେ କିମ୍ବା ତାପରେ ସିଜରିଆନ୍ ଡେଲିଭରୀ ପରେ ମହିଳାଙ୍କୁ ପ୍ରାୟ ଅଧିକ କ୍ୟାଲୋରିର ଆବଶ୍ୟକ ପଡ଼ିଥାଏ। ଏମିତିରେ ଅଧିକ ମାତ୍ରାରେ ଖାଦ୍ୟ ନେବାର ଆବଶ୍ୟକତା ନାହିଁ। ସେହିପରି ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ତାହା ଲୋ ଫ୍ୟାଟ୍ର ହେଲେ ତାହା ଓଜନ କମ୍ କରିବାରେ ସାହାଯ୍ୟ କରିବ। ଡେଲିଭରୀ ପରେ ଆପଣଙ୍କୁ ଓଜନ କମ୍ କରିବା ପାଇଁ ଏକ୍ସରସାଇଜ୍ କରିବା ବହୁତ ଜରୁରୀ। ଏଥିପାଇଁ ଚାଲିବା ଏକ ବହୁତ ଭଲ ଉପାୟ। ଚାଲିବା ଦ୍ୱାରା ବଢ଼ିଥିବା କ୍ୟାଲୋରିକୁ କମ୍ କରାଯାଇହେବ। ସେହିପରି ସାଇକେଲିଂ ମେସିନ୍ କିମ୍ବା ସୁଇମିଂ ଦ୍ୱାରା ମଧ୍ୟ ଓଜନକୁ ନିୟନ୍ତ୍ରଣରେ ରଖିହେବ। କିନ୍ତୁ ଆପଣ ଏହା ଧ୍ୟାନ ରଖିବେ ଯେ ସିଜରିଆନ୍ ହେବାର କିଛି ଦିନ ପରେ ଏକ୍ସରସାଇଜ୍ କରିବା ଆରମ୍ଭ କରିଦିଅନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।